ସେପଟେ ଧଳସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୋଲିସର ନୋଟିସ୍। 7 ଦିନ ଭିତରେ ହାଜର ହେବାକୁ ପୋଲିସ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି। ସୁଶୀଲ ଧଳସାମନ୍ତଙ୍କ ସହ ସଞ୍ଜୟଙ୍କ ସମ୍ପର୍କ ଥିବା ପୋଲିସ ସୁରାକ ପାଇଛି। 2010 ମସିହାରେ ଉଭୟ ମିଶି ଏକାଠି ବ୍ୟବସାୟ କରୁଥିବା ଜଣାପଡ଼ିଛି। ତା ସହ ସିଏମ୍ସି କର୍ପୋରେଟର ଚିରଞ୍ଜୟ ସାହୁ, ରଞ୍ଜିତା ବିଶ୍ୱାଳ ଏବଂ ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାଙ୍କୁ ମଧ୍ୟ ଥାନାରେ ହାଜର ହେବାକୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଆମର ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି। ନବେଶ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ନୋଟିସ୍ ଜାରି କରାଯାଇଛି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ଏବଂ ସୂଚନା ଯାହା ରହିଛି 2010 ମସିହାରେ ଉଭୟ ଏକାଠି ବ୍ୟବସାୟ କରୁଥିଲେ। କ'ଣ ବ୍ୟବସାୟ କରୁଥିଲେ, କୋଉ ପ୍ରକାର ବ୍ୟବସାୟ କରୁଥିଲେ ଏଇ ଦୁଇ ଜଣ ଏକାଠି, ଆଉ ଯାହା ସଞ୍ଜୟ ଦି ଲିଙ୍କ ସହିତ ଜଡ଼ିତ ଅଛନ୍ତି କି? କାହିଁକିନା ଯେଉଁଭଳି ଭାବେ ଜେରା କରାଯାଇଛି ସଞ୍ଜୟଙ୍କୁ, ତା ଦେହରୁ ସବୁଠାରୁ ବଡ଼ ପ୍ରଶ୍ନ ଏଇଆ ହିଁ ଉଠିଛି କି ଧଳସାମନ୍ତ ବ୍ରଦର୍ସଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା ତା ସହିତ ଜଡ଼ିତ କି ସଞ୍ଜୟ?
ନିଶ୍ଚିତ ଭାବେ ରାଜଶ୍ରୀ, ଆମେ କହିପାରିବା ଯାହା ଡିସିପିଙ୍କ ସହ ଆମେ କଥା ହେଉଥିଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଯେ ସଞ୍ଜୟ ବେହେରାଙ୍କ ସହିତ ସୁଶୀଲ ଧଳ ସାମନ୍ତଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ ପରସ୍ପର ଏବଂ ବ୍ୟବସାୟିକ ସମ୍ପର୍କ ମଧ୍ୟ ଥିଲା। 2010 ମସିହାରେ ଦୁଇଟି ବ୍ୟବସାୟ ଦୁଇ ଜଣ ମିଶିକି କରୁଥିଲେ। ତେବେ ସେ ବ୍ୟବସାୟ ଗୁଡ଼ିକ କଣ ସେ ସମ୍ପର୍କରେ ଡିସିପି କୌଣସି କଥା ସୂଚନା ଦେଇନାହାନ୍ତି, କିନ୍ତୁ ଗୋଟିଏ ବଡ କଥା କହିଛନ୍ତି ଯେ ବ୍ୟବସାୟ ଥିଲା ଏବଂ ସେ ବ୍ୟବସାୟକୁ ନେଇକି ହିଁ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଯଦି ଆମେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କ କଥା ରାଜଶ୍ରୀ କହିବା, ତେବେ ସୁଶୀଲ ଧଳ ସାମନ୍ତ ଯୋଉ ରକ୍ତଦାନ ଶିବିର କରୁଥିଲେ ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା ସଞ୍ଜୟ ବେହେରାଙ୍କୁ ଏବଂ ସେ କଳ୍ପନା ଜଳ୍ପନା ଜାରି ରହିଥିଲା ସେତେବେଳେ ଯେ କଣ ପାଇଁ ସୁଶୀଲ ଧଳ ସାମନ୍ତଙ୍କ ପ୍ରୋଗ୍ରାମକୁ ବା କାର୍ଯ୍ୟକ୍ରମକୁ ସଞ୍ଜୟ ବେହେରା ଯାଇଥିଲେ, କାରଣ ସଞ୍ଜୟ ବେହେରା ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ଅଛନ୍ତି। କେବଳ ସଞ୍ଜୟ ବେହେରା ନୁହନ୍ତି ରାଜଶ୍ରୀ, ଆମେ ଯଦି କହିବା ତେବେ ଚିରଞ୍ଜୟ ସାହୁ ଯିଏକି ସିଏମସିର 42 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି, ତାଙ୍କୁ ମଧ୍ୟ ଚାଉଳିଆଗଞ୍ଜ ଥାନାରେ ହାଜର ହେବା ଲାଗି ପୋଲିସ ନୋଟିସ ଜାରି କରିଛି। ଯଦି ଆପଣ ମନେ ଥିବ, ଅନ୍ତର୍ଜାମୀ ସାହୁ କରିକି ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେ ହେଉଛନ୍ତି ଚିରଞ୍ଜୟ ସାହୁଙ୍କର ସାନ ଭାଇ। ତେଣୁ ସେତେବେଳେ ଚିରଞ୍ଜୟ ସାହୁ ଓଡ଼ିଶାରେ ନଥିଲେ, ହାଇଦ୍ରାବାଦ ଯାଇଥିଲେ କୌଣସି କାମରେ। ସେ ହାଇଦ୍ରାବାଦରୁ ଫେରିବା ପରେ ପୋଲିସ ତାଙ୍କୁ ନୋଟିସ କରିଛି ଏବଂ ସେ ମଧ୍ୟ 3 ଦିନ ଭିତରେ 11, 12 ଏବଂ 13 3 ଦିନ ଭିତରେ ହାଜର ହେବା ଲାଗି ପୋଲିସ ନୋଟିସ ଜାରି କରିଛି। ଏହା ସହିତ ଯିଏ ରହିଛନ୍ତି ସମ୍ବିତ ବେହେରା ନାମକ ଜଣେ ଯୁବକ ଅଛନ୍ତି, ଯିଏକି ଯୋଉ କଟକ ନଗର ଯୁବକ ସଂଘ ଥିଲା ବର୍ତ୍ତମାନ ତା ଭାଙ୍ଗି ଯାଇଛି, ସେଇ ସଂଘର କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କୁ ମଧ୍ୟ ଡକାଯାଇଛି ପଚରାଉଚରା ପାଇଁ ଏବଂ ତାଙ୍କଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେବ। ଏହାଛଡା ପୂର୍ବରୁ ପୋଲିସ ଜେରାର ସମ୍ମୁଖୀନ ହୋଇଥିବା ସିଏମସିର 7 ନମ୍ବର ୱାର୍ଡର ମହିଳା କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ କଟକ ନଗର ଯୁବକ ସଂଘର କର୍ମକର୍ତ୍ତା ଦେବୁ ଘୋଷଙ୍କୁ ମଧ୍ୟ ନୋଟିସ ଜାରି ହୋଇଛି। ତେବେ ଯଦି ଆମେ ପୁରା ଘଟଣା କ୍ରମକୁ ଦେଖିବା ଏବଂ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରାଜଶ୍ରୀ ଆମେ କଥା ହେଉଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଅପରାଧିକ କାର୍ଯ୍ୟକଳାପରେ ଏଇ ଯୋଉ 5 ଜଣ ଭିତରୁ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତେଣୁ ଗିରଫଦାରୀ ନିଶ୍ଚିତ ଆମେ କହିପାରିବା ଆଗାମୀ କିଛି ଦିନ ମଧ୍ୟରେ ଗୋଟେ ଯୋଡ଼େ ଗିରଫଦାରୀ ଅତି କମରେ କମିଶନରେଟ ପୋଲିସ ଏଇ ଡିଲିଂ ମାମଲାରେ କରିବ।
ନିଶ୍ଚିତ ରୂପେ ନବେଶ, ଏବଂ ଆମେ ଆଉ ଗୋଟେ ଭିଜୁଆଲ ଦେଖିବାକୁ ପାଉଛୁ ଟିଭି ସ୍କ୍ରିନରେ, ଯାହା ଆପଣ ମଧ୍ୟ ଦେଖିପାରୁଥିବେ, ସବୁ ଦର୍ଶକ ମଧ୍ୟ ଦେଖିପାରୁଥିବେ। ଆଶୀର୍ବାଦ ବେହେରା ମଧ୍ୟ ବସିଛନ୍ତି ସୁଶୀଲ ଧଳସାମନ୍ତଙ୍କ ସହିତ। ଗୋଟିଏ ପଟେ ଚିଟଫଣ୍ଡରେ ଜଡ଼ିତ ଥିବାର ଅଭିଯୋଗ ଆସୁଛି, ବାରବାଟୀ ଷ୍ଟାଡିୟମ ଜମିରେ କିଛି ଘୋଟାଲା କରିଥିବାର ଅଭିଯୋଗ ଆସୁଛି, ଏପଟେ ତାଙ୍କର ପୁଅ ସଞ୍ଜୟ ବେହେରାଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଛି ସୁଶୀଲ ଧଳସାମନ୍ତଙ୍କ ସହିତ, ଯୋଉଥିପାଇଁ ତାକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ଗୋଟେ ପ୍ରକାର ଦେଖିବାକୁ ଗଲେ ନବେଶ, ଗୋଟେ ଅଡୁଆ ସୂତା ଖିଅ ଭଳି ସବୁକିଛି ଲାଗୁଛି, କାହିଁକିନା ଗୋଟେ ପରେ ଗୋଟେ ଗୁମର ଖୋଲିବାର ଲାଗିଛି ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ଏଥିରେ ପଦାକୁ ଆସିବାର ଲାଗିଛି। ଆଗକୁ ହୁଏତ ଆହୁରି ମଧ୍ୟ ଗୁମର ଖୋଲିବ। ତେବେ ସଞ୍ଜୟଙ୍କର ଏନେଇ କିଛି ପ୍ରତିକ୍ରିୟା ମିଳିପାରିଲାଣି କି ନବେଶ?
ଦେଖନ୍ତୁ ରାଜଶ୍ରୀ, ଏପର୍ଯ୍ୟନ୍ତ ସଞ୍ଜୟଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଆମେ ଲଗାତାର ଚେଷ୍ଟା କରୁଛୁ ସଞ୍ଜୟଙ୍କ ପ୍ରତିକ୍ରିୟା ହାସଲ କରିବା ପାଇଁ। ତେବେ ଯାହା ଅନୁମାନ କରାଯାଉଛି ଆଉ କିଛି ସମୟ ଭିତରେ ସଞ୍ଜୟ ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ଦେବେ। ଯଦି ଆମେ ଘଟଣାକ୍ରମ ଦେଖିବା ତେବେ ତାଲିକା ଧୀରେ ଧୀରେ ଲମ୍ବୁଛି। ଯୋଉ ବୁଢିଆଣୀ ଜାଲ ବିଛାଇଥିଲେ ସୁଶୀଲ ଧଳ ସାମନ୍ତ, ସେ ଜାଲକୁ ପୋଲିସ ଦୀର୍ଘ ଦିନ ଧରି ଠାବ କରିଚାଲିଛି ଏବଂ ସେ ଜାଲ ଅତି ମାନେ ଅଡୁଆ ଜାଲ ଆମେ କହିପାରିବା। ସତର୍କତାର ସହ ପୋଲିସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ତେଣୁ ଅନୁମାନ କରାଯାଉଛି ଆଗାମୀ 2-3 ଦିନ ମଧ୍ୟରେ ଆଉ କିଛି ସ୍ପଷ୍ଟ ଚିତ୍ର ଏଇ ଡିଲିଂ ମାମଲାରେ ଦେଖିବାକୁ ମିଳିବ।
ନିଶ୍ଚିତ ରୂପେ ନବେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମର ପ୍ରତିନିଧି ନବେଶ ମହାନ୍ତି, ଯିଏ ଆମକୁ ସୂଚନା ଦେଉଥିଲେ କଟକରୁ। ତେବେ ଧଳସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫାରୋ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୋଲିସର ନୋଟିସ୍ ଜାରି। 7 ଦିନ ଭିତରେ ହାଜର ହେବାକୁ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। କେବଳ ତାଙ୍କୁ ନୁହେଁ, ସିଏମସି କର୍ପୋରେଟର ଚିରଞ୍ଜୟ ସାହୁ, ରଞ୍ଜିତା ବିଶ୍ୱାଳ ଓ ଯୁବକ ସଂଘର ସମ୍ପାଦକ ସମ୍ବିତ ବେହେରାଙ୍କୁ ମଧ୍ୟ ଥାନାରେ ହାଜର ହେବାକୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।